ଦେଖନ୍ତୁ, ଆମେ ମହିଳାଙ୍କ ପାଖେ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରେଇବା। ଗୋଟେ ପରିବାରରେ ଦେଶରେ ଥିବା ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକ ଚିକିତ୍ସିତ ହେଇପାରିବେ। ଯାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ନାରାୟଣ ହୃଦୟାଳୟରେ ହେଇପାରିବ। ଯାହାର ଆଖିର ପ୍ରୋବ୍ଲେମ୍ ଅଛି, ଚେନ୍ନାଇର ଶଙ୍କର ନେତ୍ରାଳୟରେ ହେଇପାରିବ। ଆଜି ଯାହା ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାର ବାସ୍ତବ ରୂପ ନେବ ଆୟୁଷ୍ମାନ। ତେଣୁ ଗରିବ ଓଡ଼ିଆଟିଏ ଦେଶଭରରେ ଯେତେ ପ୍ରକାର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସବୁଥିରେ ଚିକିତ୍ସା ହେବାର ସୁଯୋଗ ପାଇବ। ଆମେ ବହୁ ଦିନ ଧରି ସଂଗ୍ରାମ କରୁଥିଲୁ ଆୟୁଷ୍ମାନ ଓଡ଼ିଶାରେ ଲାଗୁ ହେଉ ବୋଲି। ଆସନ୍ତାକାଲି ଏ ଲାଗୁ ହେବ। ତେଣୁ ଆମର ବହୁତ ପ୍ରତୀକ୍ଷିତ ଏକ ସ୍ୱପ୍ନ ବାସ୍ତବ ରୂପ କାଲି ନେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।